ଅଜୟ ଦାସ କଟକରୁ ଅଛନ୍ତି। ଅଜୟ, କେମିତି ଦେଖୁଛନ୍ତି ଭିଡ଼, କେମିତି ଦେଖୁଛନ୍ତି ମହାଷ୍ଟମୀ ମଣ୍ଡପରେ ମହାଷ୍ଟମୀ ପାଳନ ହେଉଛି, ପୂଜା ଅର୍ଚ୍ଚନା ଚାଲିଛି, କେମିତି ପରିବେଶ ଦେଖୁଛନ୍ତି?
ଶକ୍ତି ଗାୟତ୍ରୀ, ପ୍ରଥମତଃ ମହାଷ୍ଟମୀର ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କୁ, ଦର୍ଶକମାନଙ୍କୁ। ଯେମିତି ଆପଣ ପଚାରୁଛନ୍ତି ମାହୋଲ କଥା, କଟକର ପୂଜା ମଣ୍ଡପର ଯଦି ଆମେ ଯିବା, ତାହେଲେ ଆମେ ବର୍ତ୍ତମାନ ବିଡ଼ାନାସୀ ପୂଜା ମଣ୍ଡପରେ ରହିଛୁ। ଇଏ ହେଉଛି 2019 ମସିହାରେ ଉଦ୍ଘାଟିତ ହୋଇଥିଲା ଚାନ୍ଦି ମେଢ଼ ଏବଂ ଏ ବର୍ଷ ପୂର୍ଣ୍ଣାଙ୍ଗ ଚାନ୍ଦି ମେଢ଼। ମାଆଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି କେତେ ସମ୍ପୂର୍ଣ୍ଣ ହୋଇକି ମାଆଙ୍କର ମେଢ଼ ଚାନ୍ଦିରେ ସଜ୍ଜିତ ହୋଇଛି। ମା ମଧ୍ୟ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ଗଠନ ହୋଇଛି ଏବଂ ମଣ୍ଡପରେ ବର୍ତ୍ତମାନ ଭରପୁର ଭିଡ଼ ରହିଛି। ମୁଁ ଟିକେ ଖାଲି ଯେଉଁ ବ୍ରତ ପାଳନ ପାଇଁ ଏବଂ ମାଆଙ୍କର ଅଷ୍ଟମୀ ପୂଜା ପାଇଁ ତଳେ ଯେଉଁ ବିଧି ଚାଲିଛି ତାକୁ ଟିକେ ଦେଖାଇବାକୁ ଚାହିଁବି। ମାଆଙ୍କର ପୂଜା ପାଇଁ ତଳେ ପୂଜକମାନେ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ମହା ଅଷ୍ଟମୀ ପାଇଁ ଯଜ୍ଞ ଚାଲିଛି, ବ୍ରତ ପୂଜା ଚାଲିଛି ଏବଂ ସମସ୍ତେ ଏଠି ବର୍ତ୍ତମାନ 2-4 ଘଣ୍ଟା ଧରିକି ମାଆଙ୍କର ପୂଜା ପ୍ରାୟ ପୂର୍ବାହ୍ନ 9ଟା 36 ମିନିଟ୍ ପରେ ଆରମ୍ଭ ହୋଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଇଏ ହେଉଛି ନିଷ୍ଠାର ପୂଜା, ଦେବୀ ଦୁର୍ଗାଙ୍କର ପୂଜା। ଏବଂ ଡାହାଣ ପଟକୁ ଯଦି ଦେଖିବି, ମାଆମାନଙ୍କର ବ୍ରତ ପାଇଁ ଯେଉଁ ଫଳ ଆସୁଛି, ଯେଉଁ ବ୍ରତ ଆସୁଛି, ଯେଉଁ ପୁଷ୍ପ ଆସୁଛି, ତାକୁ ସେମାନେ ପୂଜା କରିଲା ପରେ ଗୋଟିଏ ଗୋଟିଏ କରି ଅତି ଶୃଙ୍ଖଳିତ ଭାବରେ ମାଆମାନଙ୍କୁ ଦେଉଛନ୍ତି। ମୋ ସାମ୍ନାରେ ମାଆମାନେ ଅଛନ୍ତି, ଯେଉଁମାନେ ବହୁ ସଂଖ୍ୟାରେ ଅଛନ୍ତି। ସେମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି ଯେ ବ୍ରତ ପାଳନ ପାଇଁ ସମସ୍ତଙ୍କର ବର୍ଷକୁ ଇଚ୍ଛା ଥାଏ ଏବଂ ସମସ୍ତେ ନିଜର ବ୍ରତ ସହିତ, ଶାଢ଼ୀ ସହିତ, ପୁଷ୍ପ ସହିତ, ଫଳ ସହିତ ବିଭିନ୍ନ ଭୋଗ ରାଗ ନେଇକି ଆସିଛନ୍ତି। ଏବଂ ଏଇ ହେଉଛି ପରମ୍ପରା। ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ସେମାନେ ବ୍ରତ ପୂଜା କରିକି ଆଜି ଉପବାସ ରଖିଛନ୍ତି, ଘରକୁ ଫେରିଯିବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏ ଚାନ୍ଦି ମେଢ଼, ମା ମାନଙ୍କର ପୂଜା, ଆଜି ପରିବେଶ କେମିତି ରହିଛି?
ମୁଁ ସର୍ବପ୍ରଥମେ ଏ ଦୁର୍ଗା ପୂଜା କମିଟି ବିଡ଼ାନାସୀ କୁମ୍ଭାର ସାହି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ଏଇ ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଚାନ୍ଦି ମେଢ଼ 2019ରେ ଆମେ ଉଦ୍ଘାଟନ କରିଥିଲୁ। ଅସୁବିଧା ବଶତଃ 2 ବର୍ଷ ଧରି ଆମେ ସହର ପରିକ୍ରମା କରିପାରିନଥିଲୁ। ଏଇ ବର୍ଷ ଆମର ସହର ପରିକ୍ରମା କରିବାର ଯୋଜନା ଅଛି ଏବଂ ଆମେ କରିବୁ ମଧ୍ୟ। ଏବେ ଆପଣ ଯାହା ଦେଖୁଛନ୍ତି, ଏଇ ଜନତାମାନଙ୍କୁ, ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ୟାର ପ୍ରାୟ 10 ଗୁଣ ଅଧିକ ୟା ପୂର୍ବରୁ ଥିଲେ। ଏବଂ ଯାହା ହଉ, ଏ ସମୟରେ ବି କିଛି ଶ୍ରଦ୍ଧାଳୁ ଅଛନ୍ତି। ହାରାହାରି 1000ରୁ 1500 ଶ୍ରଦ୍ଧାଳୁ ପୂଜା କାମ ସାରି ସେମାନେ ଯାଇସାରିଲେଣି।
ପାଖକୁ ଫେରିବି। ନା, ଆଜି ପୂଜାର କ'ଣ ବିଧି ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ପୂଜାର ବିଧି ଚାଲିଛି। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ମା ଜୟ ଦୁର୍ଗା, ଦୁର୍ଗା ଦେବୀ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆମର ଏଇ ବିଡ଼ାନାସୀ ଯେଉଁ ଦୁର୍ଗା ପୂଜା କମିଟିର ତରଫରୁ ଆଜି ବର୍ତ୍ତମାନ ଚାଲିଛି ମାଆମାନଙ୍କର ଯେଉଁ ଅଷ୍ଟମୀ ବ୍ରତ, ଏ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କୁ ଅର୍ଚ୍ଚନା କରାଯାଉଛି, ପୂଜା କରାଯାଉଛି। ମାଆମାନଙ୍କର ସମାଜରେ ଯେଭଳି ତାଙ୍କର ମଙ୍ଗଳ ହେବ, ସେ ଉଦ୍ଦେଶ୍ୟରେ ସେମାନେ ମାଆମାନେ ଭୋଗ ଆଣୁଛନ୍ତି ଏବଂ ସମସ୍ତ ପରିବାରର ରିଷ୍ଟ ଖଣ୍ଡନ ଉଦ୍ଦେଶ୍ୟରେ ଏଠି ତାଙ୍କର ନିଜର ଆତ୍ମନିବେଦନ ମାଆଙ୍କ ପାଖରେ କରୁଛନ୍ତି। ଆମର ବି ମଧ୍ୟ ପୂଜକ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ମାଆଙ୍କୁ ସନ୍ତୁଷ୍ଟିକରଣ କରୁଛନ୍ତି। ଭୋଗ ନୈବେଦ୍ୟ ଏବଂ ବସ୍ତ୍ର ଦେଇ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି, ଅଷ୍ଟମୀ ଯଜ୍ଞ। ଆପରେ ଆମର ବଳି କାର୍ଯ୍ୟ, ଯେଉଁ ପାଣି କଖାରୁର ବଳିର କାର୍ଯ୍ୟ ଚାଲିବ।
ସେଇ ମା ମାନଙ୍କର ଦୃଶ୍ୟ ଦେଖେଇବି, ଯୋଉଠି ମାଙ୍କର ସାଜସଜ୍ଜା, ମାଙ୍କର ମେଢ଼ କଥା କୁହନ୍ତୁ, ମାଙ୍କର ଚାନ୍ଦି ମେଢ଼ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କଟକରେ ଏଇ ଯେଉଁ ଅଷ୍ଟମୀ, ନବମୀ, ଦଶମୀ ଯେଉଁ 3 ଦିନ ମଝିରେ ରହିଲା, ପୂଜାର୍ଚ୍ଚନା ଗୋଟିଏ ପଟେ ପୂଜା ମଣ୍ଡପରେ ଚାଲିବ ଏବଂ ଆରପଟେ ଭକ୍ତଙ୍କର ସମାଗମ ସହର ସାରା ବଢ଼ିବ। ତେଣୁ ଆଜି ଯଦି କହିବା, କଟକରେ ଦିନରେ ତ ମଣ୍ଡପରେ ମା ମାନେ ସମସ୍ତେ ଏକତ୍ରିତ ହୋଇକି ସେମାନେ ଇଏ କରିଛନ୍ତି ଏବଂ ଦର୍ଶନ କରୁଛନ୍ତି ଏବଂ ବ୍ରତ ପୂଜା କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ସନ୍ଧ୍ୟା ହେଲେ ଭକ୍ତମାନଙ୍କର ଭିଡ଼ ଲାଗିବ। ମୁଁ ଟିକେ ଗୋଟିଏ ଦୁଇଟି ପ୍ରତିକ୍ରିୟା ମା ମାନେ ଯେଉଁମାନେ ବ୍ରତ ପାଇଁ ଆସିଛନ୍ତି ତାଙ୍କର ନେଇକି ଆପଣଙ୍କ କତିକି ଗାୟତ୍ରୀ ଫେରିଯିବି। ଏବଂ ଯଦି କହିବା ତାହେଲେ ଭାଉଜ, ବ୍ରତ ପାଇଁ ଆସିଥିଲେ, କେମିତି ପୂଜା ରହିଲା କ'ଣ?
ପୂଜା ଭଲ ରହିଲା। ମାଙ୍କ ପାଖକୁ ପ୍ରତ୍ୟେକ ବର୍ଷ ଆସିବାକୁ ପଡ଼େ। ମାଙ୍କର ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି।
କ'ଣ ସବୁ ସାଥିରେ ଆଣିଥିଲେ?
ଭୋଗ ଆଣିଥିଲି, ମାଙ୍କର ଯାହା ଭୋଗ ରାଗ ଲାଗେ ସେ ଆଣିଥିଲି, ଶଙ୍ଖା ସିନ୍ଦୁର, ମାଙ୍କର ଚୁନରି।
ପୂଜା ଭଲ ରହିଲା?
ଆଜ୍ଞା।
ଭାଉଜ, ପୂଜା ଭଲରେ ହେଲା କି ନାହିଁ? କ'ଣ ସବୁ ହେଲା ଏଠି? କ'ଣ ନେଇକି ଆସିଥିଲେ ସାଙ୍ଗରେ?
ହଁ, ଭୋଗରାଗ ନେଇକି ଆସିଥିଲି ପୂଜା କରିବା ପାଇଁ। ବହୁତ ଭଲରେ ହେଲା।
ମାଙ୍କ ଦର୍ଶନ?
ହଁ, ମାଙ୍କ ଦର୍ଶନ ବହୁତ ଭଲରେ ହେଲା।
ଏ ପ୍ରତିବର୍ଷ ଗୋଟେ ଇଚ୍ଛା ଥାଏ, ଆମେ ବ୍ରତ ପାଳିବା, ପରିବାରର ଭଲ ହବ, ସମସ୍ତଙ୍କର
ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେବ, ମଙ୍ଗଳ ହେବ, ଏତିକି।
ଚୁମ୍ବକରେ ପ୍ରତିକ୍ରିୟା ସେମାନେ ଦେଉଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଯେ ମାଙ୍କ ପାଖରେ ଆଜି ବ୍ରତ ଧାରଣ କରିବା ପାଇଁ ପୂଜା ଅର୍ଚ୍ଚନା କରିବେ ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଲାଗୁଛନ୍ତି ସେ ପୁରା ଆୟୋଜନକୁ ଶୃଙ୍ଖଳିତ କରିବା ପାଇଁ। ତେଣୁ ବର୍ତ୍ତମାନ କଟକର ବିଡ଼ାନାସୀ କାହିଁକି ପ୍ରତିଟି ପୂଜା ମଣ୍ଡପରେ
ଦୃଶ୍ୟ ଆମେ ଦେଖୁଛୁ। ଅଜୟ, ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତଙ୍କ ସହିତ କଥା ହେଲେ, କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ।